ଶୁକ୍ରବାର ଦିନ ସକାଳେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟର ଫାଟକ ନିକଟରେ 11 କେଭିର ବିଦ୍ୟୁତ ତାର ରାସ୍ତା ଉପରେ ଛିଣ୍ଡି ପଡ଼ିଥିଲା। ଫଳରେ କିଛି ସମୟ ଧରି ସେଠାରେ ବିପଦ ଆଶଙ୍କା ଦେଖାଦେଇଥିଲା। ରାସ୍ତା ଉପରେ ଛିଣ୍ଡି ପଡ଼ିଥିବା ତାରରେ ବିଦ୍ୟୁତ ସଂଯୋଗ ଥିବାରୁ ସଙ୍ଗେ ସଙ୍ଗେ ସ୍ଥାନୀୟ କିଛି ଯୁବକ ରାସ୍ତାଟିକୁ ଅବରୋଧ କରି ରାସ୍ତାରେ ଯିବା ଆସିବା କରୁଥିବା ଲୋକମାନଙ୍କୁ ସତର୍କ କରାଇ ଛାଡ଼ିନଥିଲେ। ତେବେ ଘଟଣାସ୍ଥଳରେ ଉପସ୍ଥିତ ଲୋକମାନେ ବିଦ୍ୟୁତ ବିଭାଗର ଏପରି ଖାମଖିଆଲି ନୀତିକୁ ନିନ୍ଦା କରିବା ସହ ଉଚିତ ସମୟରେ ସଠିକ୍ ପଦକ୍ଷେପ ଯୋଗୁଁ ଏକ ନିଶ୍ଚିତ ଦୁର୍ଘଟଣାରୁ ରୋକାଯାଇପାରିଲା ବୋଲି ମତ ପ୍ରକାଶ ପାଇଛି।